କଟକର ମେୟର ସୁବାସ ସିଂ ପୁଣି ଦେଖାଇଲେ ମାନବିକତା। ରାତିରେ ଫେରୁଥିବା ସମୟରେ ଚହଟା ଛକ ନିକଟରେ ବାଳକଟିଏ ଗୁରୁତର ଅବସ୍ଥାରେ ପଡ଼ିଥିବାର ଦେଖି ହଠାତ୍ ଗାଡ଼ିରୁ ଓହ୍ଲାଇ ଆସିଥିଲେ। ନିଛାଟିଆ ରାସ୍ତାରେ ପିଲାଟିର ଅବସ୍ଥା ଦେଖି ଫୋନ୍ ଯୋଗେ ତାଙ୍କ ବାପାଙ୍କୁ ଡକାଇ ଏସ୍ସିବି ହସ୍ପିଟାଲ ନେଇ ଚିକିତ୍ସା କରାଇ ପିଲାଟିକୁ ଘରେ ପହଞ୍ଚାଇ ମାନବିକତାର ପରିଚୟ ଦେଇଛନ୍ତି। ପିଲାଟି ତୁଳସୀପୁର ହାଇକୋର୍ଟ କଲୋନୀ ବାସିନ୍ଦା ଏବଂ ରବି ନାରାୟଣ ମିଶ୍ରଙ୍କ ପୁଅ। ସେ ତୁଳସୀପୁର ସରସ୍ୱତୀ ଶିଶୁ ମନ୍ଦିରର ଦଶମ ଶ୍ରେଣୀର ଛାତ୍ର। ପୂର୍ବରୁ ମେୟର ସୁବାସ ସିଂ ଏଭଳି ବହୁବାର ବିଭିନ୍ନ ସାହାଯ୍ୟ କରି ନିଜର ମାନବିକତାର ପରିଚୟ ଦେଇ ସାଧାରଣରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ବ୍ଲଡ ବାହାରୁଛି।
ଯାଇ ଘରେ ଟିକେ ଲଗେଇଦେ। ଘର ଅଛି ତ? ଘର କୋଉଠି?
ହାଇକୋର୍ଟ ପାଖରେ। ଓ,
ହାଇକୋର୍ଟ କଲେଜ କୋଉଠି? ଆମ କାଳିଗଳି ତ? କାଳିଗଳି।
TV centre.
ଚଲେଇ ଯାଇପାରିବୁ?
ଟିଭି ସେଣ୍ଟର କୋଉ ଜାଗା?